Hello viewers, welcome to your favorite channel MS of Solutions. ଆଜି ଆମେ ପଢ଼ିବା ଆମ ସାହିତ୍ୟ। ତ ଆମ ସାହିତ୍ୟ ବହିର ଅନେକ ଗୁଡ଼ିଏ ବିଷୟ ମୁଁ ଆପଣମାନଙ୍କୁ ଆଗରୁ କହିଛି। ଆଜି ପଢ଼ିବା ବିଶ୍ୱ ବିଜୟୀ ବିବେକାନନ୍ଦ। ତ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା, ଆସନ୍ତୁ। ତ ବିଶ୍ୱ ବିଜୟୀ ବିବେକାନନ୍ଦ ପଢ଼ିବା ଆଗରୁ ଆମେ ପ୍ରଥମେ ତାର ଏଇ ଯେଉଁ ବିଷୟଟିର ଲେଖକ ପରିଚୟ ଜାଣିବା। ତ ଲେଖକଙ୍କ ନାଁ ହେଲା ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନସିଂ। ତ ମନେ ରଖିବାକୁ ପଡ଼ିବ ଯେ ଏଇ ବିଶ୍ୱ ବିଜୟୀ ବିବେକାନନ୍ଦଟିକୁ, ଏଇ ବିଷୟଟିକୁ କିଏ ଲେଖିଛନ୍ତି ନା ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନସିଂ। ତାଙ୍କ ଘର କୋଉଠି ନା ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ ତାଙ୍କ ଘର। ତାହେଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପାପସରା ଗ୍ରାମ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଓ ଭାଷା ବିଶାରଦ ଭାବରେ ଓଡ଼ିଶାରେ ଜଣାଶୁଣା। ତାହେଲେ ସେ କ'ଣ ଥିଲେ? ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଥିଲେ ଏବଂ ଭାଷା ବିଶାରଦ ଭାବରେ ଓଡ଼ିଶାରେ ଜଣାଶୁଣା। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ ଇତ୍ୟାଦି ପ୍ରଧାନ। ତାହେଲେ ଏଇ ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନସିଂ ଆଙ୍କ ବିଷୟରେ ଏବେ ଆମେ ଜାଣିଗଲେ। ସେ କ'ଣ ଲେଖିଛନ୍ତି ଆମର ବିଶ୍ୱ ବିଜୟୀ ବିବେକାନନ୍ଦଙ୍କ ବିଷୟରେ, ଏବେ ଆମେ ବିଷୟଟିକୁ ପଢ଼ିବା। ଆଚ୍ଛା, କ'ଣ ଲେଖିଲେ ନା ବିଲେ ବିଲେ ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ। ତାହେଲେ ଏଇ ଯୋଉ ବିବେକାନନ୍ଦ, ଇଏ ବିବେକାନନ୍ଦଙ୍କର ବିଲେ ହେଉଛି ପିଲାବେଳର ନାମ। ତାଙ୍କୁ ବିଲେ ବୋଲି ତାଙ୍କ ମା ଡାକୁଥିଲେ। ସେ କ'ଣ କଲେ ନା ଯେତେବେଳେ ମାନେ ମା ଗୋଟେ ଛୁଆକୁ ଘରେ ଯେତେବେଳେ ଖୋଜେ, ଡାକ ପକାଏ, ନ ପାଏ, ବହୁତ ବ୍ୟସ୍ତ ବିବ୍ରତ ହୋଇଯାଏ। ଏଠି ବି ଠିକ୍ ସେମିତି ବିବେକାନନ୍ଦଙ୍କର ମା ବିଲେ ବିଲେ ଡାକୁଛନ୍ତି, ପୁରା ଉଚ୍ଚ ସ୍ୱରରେ ଡାକିକି କହୁଛନ୍ତି, ଡାକୁଛନ୍ତି, କିନ୍ତୁ କୌଣସି ତାଙ୍କୁ ଉତ୍ତର ମିଳୁନାହିଁ। ମା ତେଣୁ ବ୍ୟସ୍ତ ହୋଇ ପଡୁଛନ୍ତି ଯେ ଅନେକ ବେଳୁ ସଞ୍ଜ ଗଡ଼ିଲାଣି, ଚାରିଆଡ଼ ଅନ୍ଧକାର, ରାତି ବଢୁଛି, ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ଯିଏ ବି ହଉ ମା ମନ ନିଶ୍ଚିତ ଭାବରେ ମାନେ ଅସ୍ଥିର ହବ, ଅଥୟ ହେଇଯିବ। ସନ୍ଧ୍ୟା ହେଲାଣି, ପିଲାଟେ ଘରକୁ ଆସିନି, ଅନ୍ଧାର ରାତି, ଆଉ କୁଆଡ଼େ ଗଲା ପୁଅ? ତେଣୁ ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, ମାନେ ସମସ୍ତେ ଘରେ ଛାନିଆ ହୋଇପଡ଼ିଲେ। ରାତି ଅଧ ହେଲା, କେହି ଜଣେ କଦଳୀ ବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣା ପଡ଼ିଲା। ତାହେଲେ କ'ଣ ହେଲା ନା ଯେହେତୁ ସମସ୍ତେ ବିଲେକୁ ଖୋଜି ବ୍ୟସ୍ତ ହୋଇ ପଡ଼ିଛନ୍ତି, କେହି କୁଆଡ଼େ ପାଉନାହାନ୍ତି, ହଠାତ୍ କ'ଣ ହେଲା ନା ଜଣେ କଦଳୀ ବାଡ଼ି ଆଡ଼କୁ କ'ଣ କାମରେ ଯାଇଥିଲା। ସେଇଠି ସେ ଦେଖିଲା ଯେ ବିଲା ପୁରା ଚକା ମାଡ଼ି ନିର୍ବିକାର ଭାବରେ, ମାନେ ବିକାର ନାହିଁ ଯାହାର, ତାକୁ କହନ୍ତି ନିର୍ବିକାର। ତାମାନେ କିଛି ବି ବିକାର ନାହିଁ, କିଛି ମାନେ ଅହଙ୍କାର ଗର୍ବ କିଛି ନାହିଁ, ସେ ପୁରା ଆରାମସେ ଚକା ମାଡ଼ିକି ବସି ରହିଛି। କୋଉଠି ନା କଦଳୀ ବାଡ଼ିରେ। ତାହେଲେ ଏଇ ଯୋଉ କଦଳୀ ବାଡ଼ିରେ ସେ ବସି ରହିଥିଲା, ତାର ପ୍ରକୃତ କାରଣ କ'ଣ? ଏବେ କହିଲେ ଯେ ମା ପୁଅକୁ ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ ହନୁମାନ ହେଉଛନ୍ତି ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବ। ତାହେଲେ ଏବେ ଆମେ ଜାଣିପାରିଲେ ଯେ ବିଲେ କାହିଁକି କଦଳୀ ବାଡ଼ିରେ ବସିଥିଲେ। ଯେହେତୁ ସେ ସବୁବେଳେ ମାଙ୍କ ପାଖରୁ ରାମାୟଣ କାହାଣୀ ଶୁଣନ୍ତି, ମା ତାଙ୍କୁ କହିଛନ୍ତି ହନୁମାନ ହେଉଛନ୍ତି ଅମର। ଅମର ମାନେ ଯାହାର ମରଣ ନାହିଁ, ଯିଏ ଯୁଗ ଜନ୍ମା ସବୁବେଳେ ବଞ୍ଚି ରହେ, ତାକୁ କ'ଣ କୁହନ୍ତି? ଅମର। ମା ତାଙ୍କୁ କହିଛନ୍ତି ଯେ ହନୁମାନ ଅମର, ଆଉ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, କଦଳୀ ହେଉଛି ତାଙ୍କର ପ୍ରିୟ। ତେଣୁ ବିଲେ କ'ଣ କରିଛି ନା ବସିଛି କଦଳୀ ବଣରେ। କାହିଁକିନା ଯେହେତୁ ହନୁମାନ କଦଳୀ ପ୍ରିୟ, କେତେବେଳେ ସେ ଆସିବେ କଦଳୀ ଖାଇବାକୁ ଏବଂ ବିଲେ ତାଙ୍କୁ ଦେଖିବ।
ତେଣୁ ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ, ବିଚିତ୍ର ମାନେ ଅସାଧାରଣ, ବହୁତ ବିସ୍ମୟଜନକ, ମାନେ ଏସବୁ ଆଚରଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହଉଥାନ୍ତି। ବେଳେବେଳେ ସେ ଚକା ପକେଇ ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କର ପ୍ରତି ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ବିଲେର ବାପା ବିଶ୍ୱନାଥ ଦତ୍ତ ଥିଲେ। ବିଲେର ବାପା ମାନେ ଆମେ ପ୍ରଥମେ ଜାଣିଲେ ଯୋଉ ବିବେକାନନ୍ଦ, ତାଙ୍କର ଡାକ ନାଁ ହେଲା ବିଲେ। ତାପରେ ବିଶ୍ୱନାଥ ଦତ୍ତ ହେଲେ ତାଙ୍କ ବାପା। ବାପା କଣ କରୁଥିଲେ ନା ତାଙ୍କ ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟର ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ତାମାନେ ସିଏ ଜଣେ ଜ୍ଞାନୀ ଏବଂ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ ଏବଂ ବହୁତ ଦାନ କରୁଥିଲେ, ସେଥିପାଇଁ ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ଆଉ ତାଙ୍କର ବାପାଙ୍କ ନାଁ ଥିଲା ଭୁବନେଶ୍ୱରୀ ଦେବୀ। ସେ ମଧ୍ୟ ଧର୍ମପରାୟଣ ଥିଲେ ଏବଂ ବହୁତ ଦାନଶୀଳା ଥିଲେ। ଧର୍ମପରାୟଣ ମାନେ ଯାହାର ଧର୍ମକୁ ସେ ମାନେ ବହୁତ ବିଶ୍ୱାସ କରୁଥିଲେ ଏବଂ ଦାନଶୀଳା। ସିଏ ବି ତାହେଲେ ତାଙ୍କ ବାପା ବି ଜଣେ ଦାନୀ ଥିଲେ ଏବଂ ମା ମଧ୍ୟ ବହୁତ ଦାନୀ ଥିଲେ। ଅନେକ ଦିନ ଯାଏଁ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ତାହେଲେ ତାଙ୍କ ବାପା ମା, ଯୋଉ ବିଲେଙ୍କର ବାପା ମା, ସେମାନେ ପ୍ରଥମେ ନିସନ୍ତାନ ଥିଲେ, କାହିଁକି ନା ତାଙ୍କର ପିଲାପିଲି ଜନ୍ମ ହଉନଥିଲେ। ତେଣୁ ସେ କଣ, ତାଙ୍କ ବାପା ମା ସେତେବେଳେ କଣ କରିଥିଲେ, ସେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏଇ ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ତାଙ୍କୁ ସେ ବିଲେ ବୋଲି ଡାକନ୍ତି। ତାହେଲେ ଆମକୁ ଏବେ ମନେ ରଖିବାକୁ ପଡ଼ିବ ଯେ ଆମର ବିବେକାନନ୍ଦଙ୍କର ନାଁ କାହିଁକି ବିଲେ ହୋଇଥିଲା ନା ଯେହେତୁ ତାଙ୍କ ବାପା ମାଙ୍କର କୌଣସି ସନ୍ତାନ ଜାତ ହଉନଥିଲେ, ତାଙ୍କ ମା ଭୁବନେଶ୍ୱରୀ ଦେବୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏ ପୁଅଟିକୁ ପାଇଥିଲେ ବୋଲି ତାହାର ନାମ ବିଲେ ଦିଆଯାଇଥିଲା। ତାହେଲେ 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। ପିଲାଦିନେ ନାଁ ଥିଲା ନରେନ୍ଦ୍ର, ସାଙ୍ଗମାନେ ଡାକୁଥିଲେ ନରେନ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହୋଇଥିଲା ବିବେକାନନ୍ଦ। ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ ବିବେକାନନ୍ଦଙ୍କର ଜନ୍ମ କେବେ ନା 1863 ମସିହା ଜାନୁଆରୀ ମାସ 12 ତାରିଖ ହେଉଛି ଆମର ବିବେକାନନ୍ଦଙ୍କର ଜନ୍ମ। ତାହେଲେ ପ୍ରଥମେ ତାଙ୍କର ନାଁ ବିବେକାନନ୍ଦ ନଥିଲା। ତାଙ୍କୁ ସେ ଯେହେତୁ ବୀରେଶ୍ୱର ମହାଦେବଙ୍କୁ ପୂଜା କରି ତାଙ୍କର ମା ପାଇଥିଲେ, ତାଙ୍କୁ ବିଲେ ବୋଲି ଡାକୁଥିଲେ। ତାପରେ ତାଙ୍କର ନାଁ ହେଲା ନରେନ୍ଦ୍ର। ତାହେଲେ ଡାକ ନାଁ ହେଲା ବିଲେ, ଭଲ ନାଁ ଦିଆହେଇଥିଲା ନରେନ୍ଦ୍ର। ମା ସିନା ଖୁସିରେ ବିଲେ ବୋଲି ଡାକୁଥିଲେ, କିନ୍ତୁ ସାଙ୍ଗମାନେ ନରେନ ବୋଲି ଡାକୁଥିଲେ। ଆଚ୍ଛା, ତାପରେ କଣ ହେଲା ନା ନରେନ ତ ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ପାଠ୍ୟ ପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁକୁ ସେ ପଢି ପକାଉଥିଲେ। ତାହେଲେ ନରେନ ଛାତ୍ର ଭାବରେ କଣ ଥିଲେ? ବହୁତ ବିଚକ୍ଷଣ ଥିଲେ, ବହୁତ ବୁଦ୍ଧିମାନ ଥିଲେ, ସହଜରେ ତାଙ୍କର ପାଠ ସବୁ ମନେ ରହିଯାଉଥାଏ। ପାଠ୍ୟ ପୁସ୍ତକ ବ୍ୟତୀତ ଆଉ ଯେକୌଣସି ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁ ସେ ପଢି ପକାଉଥିଲେ। ବୟସ ବଢିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ତାହେଲେ ଯେତେବେଳେ ତାଙ୍କର ବୟସ ବଢିବାକୁ ଲାଗିଲା, ସେ କଣ ହେଲା ନା ଦିନକୁ ଦିନ ବହୁତ ଚିନ୍ତାଶୀଳ ହେଲେ, ଅନେକ ପ୍ରଶ୍ନ ତାଙ୍କ ମନରେ ଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହୋଇଗଲା। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ସେ ତାଙ୍କୁ ବୁଝାଇଦେଲେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ତାହେଲେ ଯେତେବେଳେ ସେ ଅନେକ ଚିନ୍ତା, ଅତ୍ୟଧିକ ଚିନ୍ତା ତାଙ୍କ ମନରେ ଥିଲା, ଅନେକ ପ୍ରଶ୍ନ ଜାତ ହଉଥିଲା, ଠିକ ସେହି ସମୟରେ ତାଙ୍କର ଶ୍ରୀ ରାମକୃଷ୍ଣଙ୍କ ସହିତ ଦେଖା ହେଇଥିଲା। ଶ୍ରୀ ରାମକୃଷ୍ଣ ଯୋଉ ନରେନଙ୍କ ମନରେ ଜାତ ହୋଇଥିଲା ଏତେ ମାନେ ପ୍ରଶ୍ନ, ସେ ସବୁର ସେ ଉତ୍ତର ବାହାର କରିଦେଇଥିଲେ, ମାନେ ସମାଧାନ କରିଦେଇଥିଲେ ଏବଂ ସେ ତାଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ତାହେଲେ ଆମ ପୃଥିବୀରେ ଯେତେ ଧର୍ମ ଅଛି, କୌଣସି ଧର୍ମ ଅଲଗା ନୁହେଁ, ସବୁ ଧର୍ମ ସମାନ। ଆଉ ଏଇ ଯୋଉ ମାନବ ବା ମନୁଷ୍ୟ ବା ମଣିଷର ସେବା ହେଉଛି ଭଗବାନଙ୍କର ପ୍ରକୃତ ପୂଜା। 1885 ମସିହାରେ ନରେନ BA pass କଲେ। ଏହି ସମୟରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ଘରେ ସାନ ଭାଇ, ଭଉଣୀ ଓ ମା, ଘରର ସମସ୍ତ ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। ତାହେଲେ ଆମେ ଜାଣିଛୁ ଯେ ଘରର ଯଦି ଗୋଟେ ପୁଅ ଥିବ, ବଡ଼ ପୁଅ, ସେ ଯଦି ମାନେ ପାଠ ପଢୁଛି ଏବଂ ପାଠ ପଢିବା ଅବସ୍ଥାରେ ତା ବାପାଙ୍କର ମାନେ ମୃତ୍ୟୁ ହେଇଯାଉଛି, ତାହେଲେ ସବୁ ପ୍ରକାରର ବୋଝ, ଆର୍ଥିକ ବୋଝ, ଘରର ଦାୟିତ୍ୱ ସେତେବେଳେ ଘରର ପୁଅ ଉପରକୁ ବା ବଡ଼ ପୁଅ ଉପରକୁ ଆସିଥାଏ। ତେଣୁ ଏଠି ମଧ୍ୟ ବିବେକାନନ୍ଦଙ୍କ କ୍ଷେତ୍ରରେ ଠିକ୍ ସେୟା ହୋଇଥିଲା। ଯେତେବେଳେ ସେ BA pass କରିଥିଲେ, ଠିକ୍ ସେଇ ସମୟରେ ତାଙ୍କ ବାପାଙ୍କର ମୃତ୍ୟୁବରଣ ହେଇଥିଲା। ତେଣୁ ଆର୍ଥିକ ଅବସ୍ଥା ଯେହେତୁ ଭଲ ନଥିଲା, ଘରେ ଚଳିବା ପାଇଁ ଅସୁବିଧା ହେଉଥିଲା, ପୁଣି ମା ଅଛନ୍ତି, ସାନ ଭାଇ ଅଛି, ଘରେ ସାନ ଭଉଣୀ ଅଛି, ଏ ସମସ୍ତଙ୍କ ଦାୟିତ୍ୱ ତ ନେବାକୁ ପଡ଼ିବ। ତେଣୁ ସିଏ କ'ଣ କଲେ ନା ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। ତଥାପି ଅଭାବ ଦୂର ମାନେ ହେଲା ନାହିଁ। ଶିକ୍ଷକତା କରି ସେ ଗୁଜୁରାଣ ମେଣ୍ଟେଇଲେ, ମାନେ ତାଙ୍କ ଘରର ଖର୍ଚ୍ଚ ସେ ମେଣ୍ଟେଇବାକୁ ଚେଷ୍ଟା କଲେ, କିନ୍ତୁ କେତେ ବା ପାଇବେ, ସେଠୁ ତାଙ୍କ ଘରର ଗୁଜୁରାଣ ମେଣ୍ଟିଲା ନାହିଁ ବା ତାଙ୍କର ଘରର ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାନ୍ତି, ତାମାନେ ସେ ଅବିଚଳିତ ରହିଥାନ୍ତି। ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲେ। ମାନେ ଯେ ସିଏ କିସ ଏତେ ସବୁ ଘରର ଅସୁବିଧା, ତା ସତ୍ତ୍ୱେ ସେ ବିବାହ କରିବେ କିମ୍ବା ଘର ସଂସାର କରି ଟଙ୍କା ଅର୍ଜନ କରିବା ବା ବିଳାସ ବ୍ୟସନ, ତାମାନେ ହସ ଖୁସି ପୁରା ଆରାମ ଅଏସ କରିବା, ସେଥିରେ ଜୀବନ କାଟିବା ପାଇଁ ସେ ଆଦୌ ଆଗ୍ରହୀ ନଥିଲେ। ସେ ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଇଥିଲେ। ତାହେଲେ ସେ କ'ଣ କରିଥିଲେ ନା ତାଙ୍କ ଜୀବନର ଲକ୍ଷ୍ୟ ସେ କ'ଣ ରଖିଥିଲେ ନା ସେ ଜନସେବା ବା ମାନବ ସେବା କରିବେ। ଏହା ତେଣୁ ସେ କ'ଣ କଲେ ନା ଏସବୁ ଛାଡ଼ି ରାମକୃଷ୍ଣଙ୍କର ଯୋଉ ଆମର ଶ୍ରୀ ରାମକୃଷ୍ଣଙ୍କର ସାଧନା ପୀଠ ଅଛି କଲିକତାର ଦକ୍ଷିଣେଶ୍ୱର କାଳୀ, ସେଇ ସାଧନା ପୀଠକୁ ସେ ଚାଲି ଯାଇଥିଲେ। ସେଇ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଯାଇ ଶ୍ରୀ ରାମକୃଷ୍ଣଙ୍କ ଠାରୁ ସାଧନା କରିଥିଲେ। ସେଠାରେ ସେ ଗୁରୁଦେବଙ୍କ ପାଖେ ପାଖେ ରହି ତାଙ୍କର ଆଶୀର୍ବାଦ ଲାଭ କଲେ। 1886 ମସିହାରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ସେ ଭାରତ ଭ୍ରମଣରେ ବାହାରି ପଡ଼ିଲେ। ତାହେଲେ 1886 ମସିହାରେ ରାମକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ କ'ଣ କରିଥିଲେ, ଭାରତ ଭ୍ରମଣରେ ବାହାରି ପଡ଼ିଥିଲେ। ସେ ଯେଉଁ ସ୍ଥାନକୁ ଗଲେ ସେଠାରେ ଧର୍ମ ଓ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣମାନ ଦେଲେ। ତାହେଲେ ସେ ଯୋଉ ଯୋଉ ସ୍ଥାନକୁ ଯାଇଛନ୍ତି ସେ କ'ଣ କରୁଛନ୍ତି ନା ସେଠାରେ କେବଳ ଧର୍ମ ଆଉ ଈଶ୍ୱରଙ୍କ ସମ୍ପର୍କରେ ପୁରା ପଣ୍ଡିତ ଭାବରେ ପୁରା ଭାଷଣ ଦେଇ ସମସ୍ତଙ୍କୁ ସିଏ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଛନ୍ତି। ତାଙ୍କର ଉଜ୍ଜ୍ୱଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ ଓ ବାଗ୍ମିତା ଦେଖି ଲୋକମାନେ ମୁଗ୍ଧ ହୋଇଗଲେ। ତାହେଲେ ତାଙ୍କ ଭିତରେ ଥିଲା ଗୋଟେ ଅସାଧାରଣ ପ୍ରତିଭା। ତାମାନେ ତାଙ୍କର ମୁଖମଣ୍ଡଳ ବି ଅତ୍ୟଧିକ ଉଜ୍ଜ୍ୱଳ ଥିଲା ଏବଂ ସେ ଜ୍ଞାନ ଏବଂ ଯୋଉ ପାଣ୍ଡିତ୍ୟ, ଆତ୍ମବିଶ୍ୱାସ, ସେ ବହୁତ ଆତ୍ମବିଶ୍ୱାସୀ ଥିଲେ। ତାମାନେ ନିଜ ଉପରେ ତାଙ୍କର ଅତ୍ୟଧିକ ବିଶ୍ୱାସ ରହିଥିଲା ଏବଂ ତାଙ୍କର କଥା କହିବାର ଚାତୁରୀ ଥିଲା। ସେ ଅତି ସୁନ୍ଦର ଭାବରେ ଧର୍ମ ଏବଂ ଈଶ୍ୱରଙ୍କ ଉପରେ ଭାଷଣ ଦେଇପାରୁଥିଲେ। ସେ ଯୋଉ କଥା କହିବାର ଯୋଉ ବାଗ୍ମିତା ବା କଥା କହିବାର ଚାତୁରତା ଥିଲା, ସେ ସବୁକୁ ଦେଖି ଲୋକମାନେ ମୁଗ୍ଧ ହୋଇଯାଉଥିଲେ, ମାନେ ଲୋକମାନେ ଖୁସି ହେଇଯାଉଥିଲେ। ଶେଷରେ ସେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ମଠରେ। ସେଠାରୁ ଗଲେ ତିନୋଟି ସାଗରର ମିଳନସ୍ଥଳ କନ୍ୟାକୁମାରୀ। ତାହେଲେ ସେ କ'ଣ କରିଥିଲେ ନା ଯୋଉ ଭାରତର ଶେଷ ସୀମା ରହିଛି, ସେ ସୀମାରେ ଆମର ରହିଛି କ'ଣ ରାମେଶ୍ୱର ମଠ। ସେ ରାମେଶ୍ୱର ମଠକୁ ଗଲେ ଏବଂ ତାପରେ ଯାଇଥିଲେ ଗୋଟେ ସ୍ଥାନ ଯୋଉଠି ଆମର ତିନୋଟି ସାଗରର ମିଳନସ୍ଥଳ, ମାନେ କନ୍ୟାକୁମାରୀକି ଯାଇଥିଲେ। ସେଠୁ କ'ଣ ହେଲା ନା ସେ କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ବସି ସେ ଧ୍ୟାନମଗ୍ନ ହୋଇଗଲେ। ତାମାନେ ସେ କନ୍ୟାକୁମାରୀରେ ରହିଥିଲେ, ସେଠି ତ ତିନୋଟି ସାଗରର ମିଳନ ସ୍ଥଳ, ମାନେ ମିଶିବା ଜାଗା, ସେ ତିନୋଟି ସାଗର ସେଇଠି ମିଶିଛନ୍ତି, ସେଥିପାଇଁ ସେଟା ମିଳନ ସ୍ଥଳ। ତେଣୁ ସେଇଠି ବସି ସେଇ ଯୋଉ ମନ୍ଦିର ରହିଥିଲା ତାଠାରୁ ଟିକେ ସାମାନ୍ୟ ଅଳ୍ପ ଦୂରରେ ସାଗର ମଧ୍ୟରେ କ'ଣ ରହିଛି ନା ଏକ ବିରାଟ ଶିଳାଖଣ୍ଡ ରହିଛି। ବିରାଟ ମାନେ ହେଲା ବଡ଼, ଗୋଟେ ଶିଳାଖଣ୍ଡ ମାନେ ପଥର ଖଣ୍ଡ ସେଠି ରହିଛି। ସେ ପଥର ଖଣ୍ଡ ଉପରେ ବସି ସେ ପୁରା ଧ୍ୟାନମଗ୍ନ ହେଇଗଲେ। ଏକ ଅପୂର୍ବ ଆନନ୍ଦ ଏବଂ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର ଉଛୁଳି ଉଠିଲା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘି ଯା ଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ତାହେଲେ ସିଏ ଯୋଉ ଧ୍ୟାନମଗ୍ନ ହେଇଗଲେ ସେତେବେଳେ କ'ଣ ଶୁଣିପାରିଲେ? ତାଙ୍କ ଗୁରୁ ଯେମିତି ତାଙ୍କୁ କିଛି କହୁଛନ୍ତି। ତାଙ୍କ ଗୁରୁ ତାହେଲେ କିଏ ଥିଲେ? ଆମର ଶ୍ରୀ ରାମକୃଷ୍ଣ ଥିଲେ ତାଙ୍କର ଗୁରୁ। ସେ ଯେମିତି ଶୁଣି ପାରୁଛନ୍ତି ତାଙ୍କ ଗୁରୁ କହୁଛନ୍ତି, ତୁ ଯା ଏ ସମୁଦ୍ରକୁ ଲଙ୍ଘି ଯା, ଯାଇକି କେବଳ ଆମ ଦେଶ ନୁହେଁ ଦୂର ଦେଶରେ ଯାଇ ଆମ ଭାରତର ବାଣୀ, ଆମ ଭାରତର ଯୋଉ କଥା ତାକୁ ପହଞ୍ଚା। 1893 ମସିହା ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହେଉଥାଏ। ତାହେଲେ ଇଏ ସେମିତି ବସିକି ଯୋଉ ଏକଥା ଭାବିଲେ, ତାପରେ କ'ଣ ହେଲା ଭାବୁଛନ୍ତି, ସେତେବେଳେ 1893 ମସିହା ଆମେରିକାର ଚିକାଗୋ ସହରରେ ଏକ ବିରାଟ ଧର୍ମସଭା, ଗୋଟେ ବଡ଼ ଧର୍ମସଭାର ଆୟୋଜନ ଚାଲିଛି। ବିବେକାନନ୍ଦଙ୍କ ମନରେ ବି ପ୍ରବଳ ଆଗ୍ରହ ଯେ ସେ ଧର୍ମସଭାରେ ସିଏ କେମିତି ଯୋଗ ଦେବେ। ତେଣୁ ସେ କ'ଣ କଲେ ନା ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ସେ ଯେଉଁ ସେ ଧର୍ମସଭାରେ ଯୋଗ ଦେବା ପାଇଁ ଜାହାଜରେ ବସିକି ଚିକାଗୋ ଯାଉଥିଲେ, ସେ ଜାହାଜ ମଧ୍ୟରେ ତାଙ୍କର ଦେଖା ହେଲା କ'ଣ ନା ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକ ସହିତ ପରିଚୟ ହେଇଥିଲା। ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହୋଇଯାଇଥିଲେ। ତାହେଲେ ବିବେକାନନ୍ଦଙ୍କର ଯୋଉ ଜ୍ଞାନ ଥିଲା, ତାଙ୍କର ଯୋଉ ପାଣ୍ଡିତ୍ୟ ଥିଲା, ଅଗାଧ ଜ୍ଞାନ ଦେଖି ସେ ଅଧ୍ୟାପକ ଜଣକ ଖୁସି ହୋଇଯାଇଥିଲେ ବା ମୁଗ୍ଧ ହୋଇଯାଇଥିଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଇଥିଲେ, କାହିଁକି ନା ସମ୍ମିଳନୀଟା ଆମେରିକାର ହଉଥିଲା, ଆମେରିକାର ଇଏ ଥିଲେ ଅଧ୍ୟାପକ। ତେଣୁ ବିବେକାନନ୍ଦ କିଭଳି ଭାବରେ ସେ ଧର୍ମସଭାରେ ଯୋଗ ଦେବେ, ସେଇ ସମ୍ମିଳନୀରେ ଯୋଗ ଦେବା ପାଇଁ ସବୁ ସୁବିଧା ସେ ଅଧ୍ୟାପକ ଜଣକ କରିଦେଇଥିଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପୃଥିବୀରେ ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ତାହେଲେ ଯୋଉ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଇଛି, ସେଠି କେବଳ ଯେ ଭାରତ ଗୋଟେ ଦେଶ ତା ନୁହେଁ, ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ଜଣେ ଜଣେ ପ୍ରତିନିଧି ବା ଜଣେ ଜଣେ ସେଠି ଯୋଗ ଦେଇଛନ୍ତି ଯେ ସେମାନେ ନିଜ ନିଜ ଧର୍ମ ପ୍ରଚାର କରିବା ପାଇଁ। ଅନ୍ୟ ଧର୍ମର ପ୍ରତିନିଧି ମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେଣି। ତାମାନେ ଅନ୍ୟ ଦେଶରୁ ବା ଅନ୍ୟ ଧର୍ମର ଯୋଉ ସବୁ ଆସିଛନ୍ତି ଜଣେ ଜଣେ ପ୍ରତିନିଧି, ଜଣେ ଜଣେ ବ୍ୟକ୍ତି ଆସିଛନ୍ତି, ସେମାନେ ତାଙ୍କର ଯୋଉ ଭାଷଣ ଦେଇ ସାରିଲେଣି। ସଭା ମଞ୍ଚରେ ଗଭୀର ନୀରବତା, ତାମାନେ ସଭା ମଞ୍ଚରେ ପୁରା ସୁନସାନ, ଗଭୀର ନୀରବତା। ଭାରତରେ ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ତାହେଲେ ଯେତେ ଜଣ ଆମେ ଦେଖିଛେ ଧର୍ମ ଗୁରୁ ସବୁ ଆସିଛନ୍ତି ବା ପ୍ରତିନିଧି ମାନେ ଆସିଛନ୍ତି, ସମସ୍ତେ ବୟସ୍କ, କିନ୍ତୁ ଆମ ଭାରତରୁ ଯେଉଁ ଯାଇଛନ୍ତି ସନ୍ନ୍ୟାସୀ ଆମର ବିବେକାନନ୍ଦ, ସେ ଥିଲେ ଯୁବକ, ଜଣେ ତରୁଣ ସନ୍ନ୍ୟାସୀ। ଆଉ ସେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର, ତାଙ୍କ ମୁହଁର ଗୋଟେ ଔଜ୍ଜଲ୍ୟତା ବା ଉଜ୍ଜଳ ଥିଲା କି ଏତେ ମାନେ ଯୁବ ଅବସ୍ଥାରେ, ଏତେ ଯୁବକ ଅବସ୍ଥାରେ ଜଣେ ଭାଷଣ ଦେବେ ସନ୍ନ୍ୟାସୀ ହୋଇ, ପୁଣି କ'ଣ ପିନ୍ଧିଛନ୍ତି? ପିନ୍ଧିଛନ୍ତି ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଏଇ ଯୋଉ ଚିତ୍ରରେ ଆମର ଦେଖାଯାଇଛି ପୁରା ତାଙ୍କର ମାନେ ତାଙ୍କର ପୁରା ଯୋଉ ବେଶଭୂଷା ବା ପୋଷାକ ପୁରା ଶାନ୍ତଶିଷ୍ଟ ଭାବରେ ପୁରା ସରଳ ଥିଲା, ନିର୍ଭୀକ ଥିଲା, କିଛି ଗର୍ବ ଅହଙ୍କାର ତାଙ୍କ ମନରେ ନଥିଲା, ପୁରା ସରଳ ବେଶଭୂଷା। ଆଚ୍ଛା, ତାହେଲେ ଏଇ ସ୍ଥାନରେ ସେ କ'ଣ ପିନ୍ଧିଲେ ନା ଗେରୁଆ ବସ୍ତ୍ର ଆଉ ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ବି ମାନେ ସମସ୍ତେ ତ କହିବେ ନା, ଆଙ୍କୁ ବି ସେମିତି ଆମର ବିବେକାନନ୍ଦଙ୍କୁ ଅଳ୍ପ ସମୟ ମିଳିଲା କିଛି କହିବା ପାଇଁ। ବିବେକାନନ୍ଦ ସେଠୁ ଆରମ୍ଭ କଲେ।
ଆମେରିକାବାସୀ ଭାଇ ଓ ଭଉଣୀମାନେ। ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ତାହେଲେ ଯେହେତୁ ବିବେକାନନ୍ଦ ଫାଷ୍ଟ ଆରମ୍ଭ କରିଛନ୍ତି ଆମେରିକାବାସୀର ଭାଇ ଓ ଭଉଣୀ ବୋଲି କହିକି ସମ୍ବୋଧନ କରିଛନ୍ତି, ଯେତେ ସବୁ ଶ୍ରୋତାଗଣ ଥିଲେ ବା ଶୁଣୁଥିଲେ, ଯେତେ ସବୁ ଦେଖଣାହାରୀ ଦର୍ଶକ ଶ୍ରୋତାମାନେ ଏସବୁ ଭାଇ ଭଉଣୀର ଯୋଉ ଡାକ ସମ୍ବୋଧନ କଲେ, ସେ ଶୁଣିକି ଆନନ୍ଦରେ ଉଛୁଳି ଉଠିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। କରତାଳି ଦେଲେ ମାନେ ସେମାନେ କରତାଳି ଦେଲେ, କର ମାନେ ହେଲା ହାତ, ହାତରେ ତାଳି ଦେଇ ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ତାଙ୍କ ଭାଷଣ ଓ ଫଟୋ ଆମେରିକାର ସମ୍ବାଦପତ୍ରମାନଙ୍କରେ ଛପାଗଲା। ତାଙ୍କ ଉପରେ ପ୍ରଶଂସା ଅଜାଡ଼ି ହୋଇପଡ଼ିଲା। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାହେଲେ ଆମେରିକା ଭଳି ଜାଗାରେ ସେ ଯେଉଁ ଅଳ୍ପ ସମୟ ପାଇଥିଲେ ଭାଷଣ ଦେବା ପାଇଁ, ଏତେ ସୁନ୍ଦର ଭାବରେ ସିଏ ଆମ ଭାରତର ଧର୍ମ, ଆମର ଯେଉଁ ଆମେ ଯେଉଁ ଭାରତୀୟ, ଆମର ହିନ୍ଦୁ ଧର୍ମ, ଏ ହିନ୍ଦୁ ଧର୍ମର ବିଶେଷତ୍ୱ ବା ୟା ଧର୍ମର ଗୂଢ଼ ରହସ୍ୟ ଏବଂ ସମସ୍ତଙ୍କୁ ଯେଉଁ ଭାଇ ଭଉଣୀ ବୋଲି କହିଲେ, ବିଶ୍ୱ ଭ୍ରାତୃତ୍ୱର ବାଣୀ ଯେଉଁ ସେ ବୁଝେଇଲେ, ଏସବୁ ଏତେ ଅଳ୍ପ ସମୟ ମଧ୍ୟରେ ଭଲ ଭାବରେ ବୁଝେଇ ଦେଇଥିବାରୁ ଶ୍ରୋତାମାନେ ସମସ୍ତେ ଖୁସି ହୋଇଯାଇଥିଲେ। ଏବଂ ଏତେ ତାଙ୍କ ଉପରେ ସମସ୍ତେ ଖୁସି ହେଇଗଲେ ଯେ ଏବଂ ପ୍ରଶଂସା ଏତେ ମାତ୍ରାରେ ତାଙ୍କ ଉପରେ ଅଜାଡ଼ି ହୋଇ ପଡ଼ିଥିଲା ଯେ ତାଙ୍କର ଯେଉଁ ଆମେରିକାର ସମ୍ବାଦପତ୍ରମାନଙ୍କରେ ସେ ତାଙ୍କ ଫଟୋ ଛାପିଥିଲେ। କାହିଁକି ନା ସେ ଆଉ କୌଣସି ଧର୍ମଗୁରୁମାନଙ୍କର ଏତେ ବି ପ୍ରଶଂସା କରିନଥିଲେ ଯେତିକି ବିବେକାନନ୍ଦଙ୍କର କରିଥିଲେ। ଏବଂ ସେ ବୁଝେଇ ଦେଇଥିଲେ ବିବେକାନନ୍ଦ ଯେ ମଣିଷ ସମସ୍ତେ ବା ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ସେଥିପାଇଁ ଆମେ ସମସ୍ତେ ଭାଇ ଭାଇ, ଆଉ ମାନବର ସେବା ହିଁ ଈଶ୍ୱରଙ୍କ ସେବା। ଏଇଟା ହେଲା ପ୍ରକୃତ ମୂଳ ମନ୍ତ୍ର। ଆମର ବିବେକାନନ୍ଦଙ୍କ ଜୀବନର ପ୍ରକୃତ ମୂଳ ମନ୍ତ୍ର ଥିଲା ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତାହେଲେ ପଣ୍ଡିତମାନେ କ'ଣ କହିଥିଲେ ତାଙ୍କ କଥା ଶୁଣିକି? କହିଥିଲେ ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତାହେଲେ ଅଳଙ୍କାର ଲୋକେ କାହିଁକି ପିନ୍ଧନ୍ତି ନା ଅଳଙ୍କାର ପିନ୍ଧିଲେ ଆମର ଯୋଉ ନାରୀ ବା ଲୋକେ ଅଳଙ୍କାର ପିନ୍ଧିଲେ ଅତ୍ୟଧିକ ସୁନ୍ଦର ଦେଖାଯାଆନ୍ତି। ଅଳଙ୍କାରକୁ ହଉଛି ମଣିଷକୁ ସୁନ୍ଦର କରେଇ ଦିଏ। ଠିକ ସେମିତି ଆମ ମାନବ ଜାତିକୁ ସୁନ୍ଦର କରିବା ପାଇଁ ସେ ହଉଛନ୍ତି ଅଳଙ୍କାର। ଏହି ଘଟଣା ପରେ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ତାହେଲେ ଏଇଟା ମନେ ରଖିବେ ଯେ ତାଙ୍କର ଜଣେ ପ୍ରିୟ ମହିଳା ଶିଷ୍ୟା ଥିଲେ, ସେ ହେଉଛନ୍ତି ମାର୍ଗାରେଟ ନୋବେଲ, ଯିଏକି ଆମର ପରେ ଭଗିନୀ ନିବେଦିତା ନାମରେ ପରିଚିତା ହୋଇଥିଲେ। ପରିଚିତା ମାନେ ଜଣାଶୁଣା ହୋଇଥିଲେ। ତାହେଲେ ମାର୍ଗାରେଟ ନୋବେଲ ତାଙ୍କର ପରେ ନାଁ ହୋଇଥିଲା କ'ଣ ନା ଭଗିନୀ ନିବେଦିତା, ବା ଭଗିନୀ ମାନେ ହେଲା ଭଉଣୀ, ଭଉଣୀ ନିବେଦିତା ନାମରେ ପରିଚିତ ହୋଇଥିଲେ ସେ। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ତାହେଲେ ସେ ଯେ କେବଳ ହିନ୍ଦୁ ଧର୍ମକୁ ସମ୍ମାନ କରୁଥିଲେ, ଅଲଗା ଧର୍ମକୁ ବେଖାତିର କରୁଥିଲେ ତା ନୁହେଁ। ବିଶ୍ୱର ଆମର ଯେତେ ପ୍ରକାର ଧର୍ମ ଅଛି ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା ଏବଂ ସେ ସାରା ମାନବ ଜାତିକୁ ଏକ ବୋଲି କହୁଥିଲେ। ସେ କ'ଣ କରିଥିଲେ ନା ଗୋଟେ ସେବା ଅନୁଷ୍ଠାନ ଗଠନ କରିଥିଲେ। କାହା ନାମରେ? ତାଙ୍କ ନିଜ ଗୁରୁଙ୍କ ନାମରେ, ରାମକୃଷ୍ଣ ମିଶନ ନାମରେ ସେ ଗୋଟେ ସେବା ଅନୁଷ୍ଠାନ ଗଠନ କରିଥିଲେ। ତାହେଲେ ସେଇ ସେବା ଅନୁଷ୍ଠାନର ମାନେ ଅନେକ ଦେଶ ବିଦେଶରୁ ସେ ସେବା ଅନୁଷ୍ଠାନ ନାମରେ ସାହାଯ୍ୟ ମଧ୍ୟ ଆସିଥିଲା। ସେ କ'ଣ କରୁଥିଲେ ବା ସେଠି ତାଙ୍କର ମୂଳମନ୍ତ୍ର କ'ଣ ଥିଲା? ଯେମିତି ନାରୀ ଶିକ୍ଷାର ମାନେ ପ୍ରସାର ହବ, ନାରୀ ଶିକ୍ଷା ଆଗକୁ ଯିବ, ସାମ୍ପ୍ରଦାୟିକ ସଦ୍ଭାବ ରଖିବା। ସଦ୍ଭାବ ମାନେ ଭଲ ଭାବ, ଯେମିତି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ନ ହୁଏ, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ହେବ, ଦରିଦ୍ର ଦୁଃଖୀ ମାନଙ୍କର ସେବା କରିବା, ଅସ୍ପୃଶ୍ୟତା ନିବାରଣ ମାନେ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା, ଏସବୁ ବାର୍ତ୍ତା ସେ ସେଇ ମଠ ବା ସେଇ ଯୋଉ ସେବା ଅନୁଷ୍ଠାନ ମାଧ୍ୟମରେ ସେ କରୁଥିଲେ ଏବଂ ସାରା ଦେଶରେ ମଧ୍ୟ ଏସବୁ ସେ ପ୍ରଚାର କରିଛନ୍ତି। ତାଙ୍କର ଏଇ ଯୋଉ ଅକ୍ଳାନ୍ତ ପରିଶ୍ରମ ଫଳରେ ମାନେ ଦେହ ଅବସ୍ଥା ବା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଥିଲା। ଅକ୍ଳାନ୍ତ ମାନେ ବହୁତ, ମାନେ କ୍ଳାନ୍ତ ମାନେ ଥକି ପଡ଼ିଥିବା। ସିଏ ଯୋଉ ଏମିତି ଅକ୍ଳାନ୍ତ ପରିଶ୍ରମ କଲେ, ପରିଶ୍ରମ ଫଳରେ ନିଶ୍ଚିତ ଭାବରେ ଜଣଙ୍କର ଦେହ ଖରାପ ହବ। ସିଏ ମଧ୍ୟ ସେମିତି ଏଇ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଦେହ ଖରାପ ହେଇଯାଇଥିଲା। ତେଣୁ 1902 ମସିହା ଜୁଲାଇ 4 ତାରିଖ ଦିନ ସବୁଦିନ ଭଳି ସେ ମଧ୍ୟ ଖୁବ୍ ଭୋରୁ ଉଠିଲେ। ଦିନସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନାରେ କଟିଲା। ସନ୍ଧ୍ୟା ବେଳକୁ ସେ ଧ୍ୟାନମଗ୍ନ ହେଲେ। ଏହି ଧ୍ୟାନମଗ୍ନ ଅବସ୍ଥାରେ ହିଁ ସେ ଦେହତ୍ୟାଗ କଲେ। ଏକାଧାରରେ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଓ ମାନବ ପ୍ରେମୀ ଗୁରୁ। ନିଜ ଜ୍ଞାନ ବଳରେ ସେ ବିଶ୍ୱ ଜୟ କରି କେବଳ ଭାରତର ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି। ତାହେଲେ ସେ ବହୁତ ଅଳ୍ପ ସମୟ ପାଇଁ ବଞ୍ଚି ରହିଛନ୍ତି, କାହିଁକି ନା ସେ ବହୁତ ଯୁବକ ଅବସ୍ଥାରୁ ବୋଧେ 38 କି 39 ବର୍ଷ ବୟସରେ ସେ ଧ୍ୟାନମଗ୍ନ ହୋଇଥିଲେ, ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏତେ ଅଳ୍ପ ସମୟ ମଧ୍ୟରେ ସେ କ'ଣ କରିଥିଲେ? ସାରା ବିଶ୍ୱରେ ପରିଚିତ ହୋଇଯାଇଥିଲେ ଏବଂ ନିଜର ଦେଶକୁ, ନିଜ ଦେଶର ଗୌରବ ବଢ଼ାଇ ଯାଇଥିଲେ। ଯୁଗ ଯୁଗ ପାଇଁ ମାନବ ସମାଜକୁ ବା ମାନବ ପ୍ରେମର ଗୋଟେ ନୂତନ ବାର୍ତ୍ତା ସେ ଶୁଣାଇ ଯାଇଥିଲେ। ସେଥିପାଇଁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବା ପ୍ରତ୍ୟେକଟି ଦିନକୁ ଆମେ ନଷ୍ଟ କରିବା ଉଚିତ ନୁହଁ। ଏଇଟା ବିବେକାନନ୍ଦଙ୍କ ପାଖରୁ ଆମକୁ ଶିକ୍ଷା ମିଳିଛି ଯେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କାମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ କାହିଁକି ନା ଆମେ ଗୋଟେ କଥାରେ ଅଛି ଯେ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କେତେବେଳେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତାହେଲେ ଆମେ ଜାଣିନେ ଯେ ଆଜି ଆମେ ବଞ୍ଚିଛେ, ହୁଏତ ଏହାର କିଛି ସମୟ ପରେ ଆମର ମୃତ୍ୟୁ ହେଇଯାଇପାରିବ। ସେଥିପାଇଁ ଆମ ଜନ୍ମରୁ ଆମେ ସବୁବେଳେ ଚାହିଁବା କିଭଳି ଭାବରେ ଧର୍ମ ଅର୍ଜନ କରିବା। ତେଣୁ ବାଲ୍ୟକାଳୁ ମାନେ ଯେତେବେଳେ ଆମେ ଛୋଟ ହେଇଛୁ ବା ଆମର ହେତୁ ଯେବେଠୁ ଆସିଛି, ସେବେଠାରୁ ଆମେ କିଛି ପୁଣ୍ୟ କାମ କରିବା, ଧର୍ମ କାମ କରିବା, ତାହେଲେ ଯାଇ ଆମର ପ୍ରତିଭାଟା ବଡ଼ ହେବ। ସେଥିପାଇଁ କ'ଣ କୁହାଯାଏ ନା ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଆମେ ଜାଣିନେ ଏ ଜୀବନଟା ଆମର ଅନିଶ୍ଚିତ, କେତେବେଳେ ଚାଲିଯିବ। ତେଣୁ ଆମେ ସବୁବେଳେ ସବୁ ସମୟର ସଦୁପଯୋଗ କରିବା, ସମୟର ମାନେ ଅସଦୁପଯୋଗ କରିବା ନାହିଁ। ଏହି ବିଷୟରୁ ଆମକୁ ଏତିକି ଶିକ୍ଷା ମିଳିଛି। ଆମେ ଏଇ ବିବେକାନନ୍ଦଙ୍କର ମଧ୍ୟ ମାନେ ତାଙ୍କର ଏଇ ଯୋଉ ମାନେ ଜାନୁଆରୀ 12କୁ ନ୍ୟାସନାଲ ୟୁଥ୍ ଡେ ବୋଲି ଆମର ଡିକ୍ଲେୟାର କରାଯାଇଛି। ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ ବିଶ୍ୱବିଜୟୀ ବିବେକାନନ୍ଦ ଯେଉଁ ମୁଁ ପଢ଼େଇଲି, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, take care, thank you and bye bye.